ପଜିବାହାଲିନୁ ମୋହନଗିରି ମୁଖ୍ୟ ରାସ୍ତା ଲୁହାପୋଲ ପାଲଟିଛେ ମରଣଯନ୍ତା। ଦୁର୍ଘଟଣାନୁ ଟିକେ ଟିକେ ବଞ୍ଚୁଛନ୍ ବସ୍ ଯାତ୍ରୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ପଜିବାହାଲିନୁ ମୋହନଗିରି ମୁଖ୍ୟ ରାସ୍ତା ମାଣିକେରା ପଞ୍ଚାୟତର ପିପଲପଡ଼ା, ବାଞ୍ଜାମୁଣ୍ଡା, ମାଣିକେରା ଠାନେ ଲୁହା ଝୁଲା ପୋଲ ବହୁ ବଛର ହେଲା ନିର୍ମାଣ ହେଇଛେ। ଏ ରାସ୍ତାଟା କନ୍ଧମାଳ, ବଲାଙ୍ଗୀର ଆର୍ ବୌଦ୍ଧ ଜିଲ୍ଲାକେ ସଂଯୋଗ କରୁଛେ। ଫି ଦିନ ହଜାର ହଜାର ଯାତ୍ରୀ ଭାରି ଗାଡ଼ି ମଟର ଯିବା ଆସବାର କରିଥିସନ୍। ହେଲେ ଦୁଃଖର କଥା ଯେ ଏତେ ଦିନ ତକ୍ ମରାମତି କାମ ଥରେ ବି ନାଇଁ ହେଇ, ଯେନ୍ଥିର୍ ଲାଗି ଗାଡ଼ି ମଟର ଗଲେ ଲାଗିଥିବା ଲୁହାର ପ୍ଲେଟ୍ ମାନେ ଉପୁଡ଼ି ଯାଉଛେ। ଆଜ୍ ସକାଳୁ ଲକ୍ଷ୍ମୀ ବସ୍ ମଦନପୁର ରାମପୁରନୁ ମୋହନଗିରି ଯିବାର ସମୟକେ ମାଣିକେରା ଗାଁ ପାଖେ ଥିବା ଲୁହା ଝୁଲା ପୋଲ ବସ୍ ଯିବା ସମୟକେ ଗୋଟେ ବଡ଼ ଲୁହା ପ୍ଲେଟ୍ ଉପୁଡ଼ି ଯାଇଥିଲା। ଡ୍ରାଇଭର ସାହସିକତା ଲାଗି ବଡ଼ ଦୁର୍ଘଟଣା ହେବାନୁ ବଞ୍ଚି ଯାଇଛନ୍ ସବୁ ଯାତ୍ରୀ। କାହାର କିଛି କ୍ଷୟକ୍ଷତି ନାଇଁ ହେଇଥିବାର ଜଣାପଡ଼ିଛେ। ଆଇବା ଦିନକେ ଇତାର ମରାମତି ଯଦି ନାଇଁ ହେବା, ବହୁତଟି ଦୁର୍ଘଟଣା ହେବାର ସମ୍ଭାବନା ରହିଛେ। ସବୁ ଲୁହା ଝୁଲା ପୋଲର ସାଙ୍ଗେ ସାଙ୍ଗେ ମରାମତି କରବା ଲାଗି ପ୍ରଶାସନକେ ଅଞ୍ଚଳବାସୀ ଆର୍ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।